ରାଜ୍ୟ ସଚିବାଳୟରେ ସମସ୍ତ ବିଭାଗର ରିପୋର୍ଟ କାର୍ଡର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ଆଜି ଦଳର ସୁପ୍ରିମୋ ଚାରୋଟି ବିଭାଗର ସମୀକ୍ଷା କରିବେ।
All the only medicine organization all details for the village and school development.
ପ୍ରଥମ ପର୍ଯ୍ୟାୟରେ school ଓ ଗଣଶିକ୍ଷା ବିଭାଗର ସମୀକ୍ଷା କରିଛନ୍ତି ନବୀନ ପଟ୍ଟନାୟକ। ସମୀକ୍ଷା ପରେ ବଦ୍ରି ପାତ୍ର ପ୍ରତିକ୍ରିୟା ରଖିଛନ୍ତି। Text ବୁକ୍ର ସଫଳତା ପାଇଛୁ, ଠିକ୍ ସମୟରେ ପିଲାଙ୍କ ପାଖରେ ବହି ପହଞ୍ଚିଛି, ପରୀକ୍ଷା ପରିଚାଳନାରେ ସଫଳତା ପାଇଛୁ, ଆଦର୍ଶ ବିଦ୍ୟାଳୟରେ ମଧ୍ୟ ସଫଳତା ପାଇଥିବା କହିଛନ୍ତି ମନ୍ତ୍ରୀ ବଦ୍ରି ପାତ୍ର।
We are very happy he has 2 times for the we will start then all recording expense, construction, everything we are sourcing from the DMFR. Rest we will funds from RMSA, that we are funding the additional
ସେହିପରି SC ST ବିଭାଗର ମଧ୍ୟ ସମୀକ୍ଷା ହୋଇଛି। ଜନଜାତିଙ୍କ quality education ଉପରେ ଗୁରୁତ୍ୱ ଦିଆଯାଇଛି।
that all disbursed in 17-8 September.
ବିଭିନ୍ନ ସ୍କିମ୍ରେ ଜନଜାତିଙ୍କୁ ଯୋଡ଼ିବା ପାଇଁ ନିର୍ଦ୍ଦେଶ ଥିବା ମନ୍ତ୍ରୀ ରମେଶ Majhi କହିଛନ୍ତି।
Sir, same amount 15th of November.
ସେହିପରି ଏହାପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଓ ଆଇନ ବିଭାଗର ସମୀକ୍ଷା ହେବ।
Sir, we will be giving and we are planning to.
ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ଉପସ୍ଥିତିରେ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକକୁ ନେଇ ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟି।
Provide 100% financial assistance to them. Apart from the post-matric scholarships, whatever cost to education they have, it was for expansion of the OTP area into the other tribal schools. It is there. So this
For the
Sir,
board ପରୀକ୍ଷାରେ ଶ୍ରେଷ୍ଠ ସଫଳତାର ଆଧାରରେ ରାଜ୍ୟର 1060ଟି ବିଦ୍ୟାଳୟକୁ 1 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବ। ତତ୍ସହିତ ପ୍ରତ୍ୟେକ ଜିଲ୍ଲାର 10 ଜଣ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଅର୍ଥ ପୁରସ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଦିବାସୀ ସମ୍ପ୍ରଦାୟର ଜୀବନ ଜୀବିକା ନିର୍ବାହ ପାଇଁ ରାଜ୍ୟ ସରକାରର ଗୋଟେ OTLP ଯୋଜନା, ଓଡ଼ିଶା ଆଦିବାସୀ ସଶକ୍ତିକରଣ ଓ ଜୀବିକା ନିର୍ବାହ କାର୍ଯ୍ୟକ୍ରମ ସଫଳ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏହାକୁ କିଭଳି ଭାବରେ ଅଧିକରୁ ଅଧିକ ବ୍ଲକକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ। ବର୍ତ୍ତମାନ OTLP plus ଯୋଜନାରେ 10ଟି ଜିଲ୍ଲାକୁ କାର୍ଯ୍ୟକାରୀ କରାଯାଉଛି ଏବଂ ଏଥିରେ 2695ଟି ଗ୍ରାମର 1,42,000 ପରିବାର ଉପକୃତ ହେଉଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଆରମ୍ଭ କରିଛନ୍ତି ବିଭାଗୀୟ ସମୀକ୍ଷା କାର୍ଯ୍ୟ। ଗତବର୍ଷ ପ୍ରଥମ ଥର ପାଇଁ କରିଥିଲେ, ଏବର୍ଷ ଦ୍ୱିତୀୟ ଥର ପାଇଁ ବି କରିଛନ୍ତି।
Provide 100% financial assistance.
ଆଜି ସକାଳେ SC ST ବିଭାଗ ଓ ଗଣଶିକ୍ଷା ବିଭାଗର ହୋଇଥିଲା ସମୀକ୍ଷା, ଯାହାକୁ ନେଇ ପ୍ରତିକ୍ରିୟା ରଖିଥିଲେ ମନ୍ତ୍ରୀ।
Apart from the post-matric scholarships, whatever cost to education they have, for expansion of the OTP area into the other tribal.
ଜ୍ୟୋତି ଅଛନ୍ତି ଆମ ସହ। ଜ୍ୟୋତି, ମୁଖ୍ୟତଃ ଯଦି ଆମେ SC ST ବିଭାଗକୁ ପ୍ରଥମେ ଧରିବା, ତାର କ'ଣ ସବୁ ମୁଖ୍ୟ ଉପଲବ୍ଧି ହୋଇଛି ବୋଲି ମନ୍ତ୍ରୀ କହିଲେ?
ନିଶ୍ଚିତ ଭାବରେ କହିପାରିବା, ଆଜି ପାଖାପାଖି ତିନୋଟି ବିଭାଗ ମନ୍ତ୍ରୀଙ୍କର ସମୀକ୍ଷା ବୈଠକ ଥିଲା ଏବଂ ଉପରଓଳି ଯାହା 11:45ରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଆଜି ଗଣଶିକ୍ଷା ବିଭାଗକୁ ସମୀକ୍ଷା କରିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସମୀକ୍ଷା ବୈଠକ କରିଥିଲେ ଯେଉଁ SC ST ବିଭାଗର ସମୀକ୍ଷା। ଏବେ ବର୍ତ୍ତମାନ ଚାଲିଛି ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା, ତାପରେ ମଧ୍ୟ ଚାଲିବ ଆଇନ ବିଭାଗର ସମୀକ୍ଷା। ଯେଉଁ ଦୁଇଟି ବିଭାଗ ପ୍ରଥମେ ସମୀକ୍ଷା ହେଇଥିଲା, ଗଣଶିକ୍ଷା ବିଭାଗ ଏବଂ SC ST ବିଭାଗର ସମୀକ୍ଷା ହେଇଥିଲା, ତାଙ୍କର ମନ୍ତ୍ରୀ ଆଉ ସଚିବ ମଧ୍ୟ ଆସିଥିଲେ ଏବଂ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଏବଂ 2014ରୁ 2018 ପର୍ଯ୍ୟନ୍ତ ଡିପାର୍ଟମେଣ୍ଟ କିଭଳି କାମ କରିଥିଲା, କ'ଣ ଉପଲବ୍ଧି ପାଇଛି, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଚିଠା ମଧ୍ୟ ଗଣମାଧ୍ୟମ ସାମ୍ନାରେ ସେମାନେ ରଖିଥିଲେ। ଏଇ କାମ ସେମାନେ କରିଛନ୍ତି, ଆଗକୁ ମଧ୍ୟ ଅନେକ କାମ କରିବେ ବୋଲି ମଧ୍ୟ କହିଛନ୍ତି। ପ୍ରଥମେ ଯଦି ଆମେ ଗଣଶିକ୍ଷା ବିଭାଗ କଥା କହିବା, ଗଣଶିକ୍ଷା ବିଭାଗ ଅନେକ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ତିନୋଟି ସଫଳତା ସେମାନେ ପାଇଥିଲେ, ପ୍ରଥମ ସଫଳତାକୁ ସେମାନେ ଗୁରୁତ୍ୱ ଦେଉଛନ୍ତି ଯେ ଯେଉଁ ମଡେଲ ସ୍କୁଲ କଥା କହୁଛନ୍ତି, ପାଖାପାଖି ଟାର୍ଗେଟ ଯାହା ଥିଲା 314ଟି ବ୍ଲକରେ ମଡେଲ ସ୍କୁଲ ପ୍ରତିଷ୍ଠା କରିବା ପାଇଁ, ବର୍ତ୍ତମାନ ପାଖାପାଖି 90ଟି ମଡେଲ ସ୍କୁଲ ପ୍ରତିଷ୍ଠା ହୋଇଗଲାଣି ଏବଂ ଛାତ୍ରଛାତ୍ରୀଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ କରାଯାଉଛି, ଯାହା ଗୁଣାତ୍ମକ ବିକାଶ, ଗୁଣାତ୍ମକ ଶିକ୍ଷାଦାନରେ ସହାୟକ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ଏଥର ମଧ୍ୟ ଚଳିତ ବର୍ଷ ଯେଭଳି ଭାବରେ ପରୀକ୍ଷାରେ ମଧ୍ୟ ସୁପରିଚାଳନା କରିଥିଲା, ଇଏ ଦ୍ୱିତୀୟ କଥା ଥିଲା। ତା ସହିତ ପିଲାଙ୍କୁ କିଭଳି ଏମ୍ପାୱାରମେଣ୍ଟ କରାଯିବ, ପିଲାଙ୍କୁ ଶିକ୍ଷକକୁ ଯେଭଳି ଭାବରେ ଗୁଣାତ୍ମକ ଶିକ୍ଷାର ବିକାଶ କିଭଳି ହୋଇପାରିବ, ଶିକ୍ଷା ଛାତ୍ରଛାତ୍ରୀମାନେ କିଭଳି ଉନ୍ନତ ମାନର ଶିକ୍ଷା ପାଇପାରିବେ, ସେ ନେଇ ରାଜ୍ୟ ସରକାର ଅନେକ ଯୋଜନା ମଧ୍ୟ ପ୍ରଣୟନ କରିବା ପାଇଁ ଯାଉଛନ୍ତି। ଏବଂ ବିଶେଷ କରି ଯେଉଁ ଯେଉଁ ଛାତ୍ରମାନେ ଯେତେବେଳେ ଗତକାଲି ମେଟ୍ରିକ୍ ରେଜଲ୍ଟ ବାହାରିଲା, ଯେଉଁ ପିଲାମାନେ 90ରୁ ଅଧିକ ପରସେଣ୍ଟ ରଖିଛନ୍ତି, ସେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କ ପରିବାରକୁ ଉତ୍ସାହିତ କରିବା ପାଇଁ ତାଙ୍କୁ ମଧ୍ୟ ସ୍କଲାରସିପ୍ ଦେବେ। ସ୍କଲାରସିପ୍ ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ ଦେଖିବା, ଯେଭଳି ଭାବରେ କୁହାଯାଉଛି, ଯାହା ମଧ୍ୟ ଆଜି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର ଗୋଟିଏ ସମ୍ବେଦନଶୀଳ କଥା ଉଠାଇଥିଲେ ଯେ ପଞ୍ଚମ ଶ୍ରେଣୀ ପିଲା ତୃତୀୟ ଶ୍ରେଣୀ ପାଠ ଜାଣିପାରୁନାହାନ୍ତି। ବାରମ୍ବାର ଅନେକ ରିପୋର୍ଟ ଆସିଛି ଯେ ଓଡ଼ିଶାର ଯେଉଁ ସ୍କୁଲରେ ମଧ୍ୟ ଏଇଭଳି ଶିକ୍ଷା ଦିଆଯାଉଛି। ନିଶ୍ଚିତ ଭାବରେ ସେହାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ କଥାକୁ ଉଠାଇଥିଲେ ଏବଂ ଏହାକୁ କିଭଳି ସମାଧାନ କରାଯିବ, ତା ସହିତ ଶିକ୍ଷକମାନଙ୍କୁ କିଭଳି ତାଲିମ ଦିଆଯିବ, କିଭଳି ଟ୍ରେଣ୍ଡ କରାଯିବ ଯେ ଅନ୍ୟ କୋର୍ସ ସହିତ, କମ୍ପିଟେଟିଭ କୋର୍ସ ସହିତ ଶିକ୍ଷକମାନଙ୍କୁ।
ଜ୍ୟୋତି, ଆଉ ଗୋଟେ କଥା ଉଠୁଛି ଯେ ଗତକାଲି ମାଟ୍ରିକ ରେଜଲ୍ଟ ବାହାରିଲା, ଚଳିତ ବର୍ଷ କାହିଁକି ଗତ ବର୍ଷ ତୁଳନାରେ ରେଜଲ୍ଟ 9% କମିଛି, ଏ ନେଇ ସମୀକ୍ଷାରେ କିଛି ଆଲୋଚନା ହୋଇଥିଲା କି?
ନିଶ୍ଚିତ ଭାବରେ ଯେତେବେଳେ ଆଜି ସଚିବ ଏବଂ ମନ୍ତ୍ରୀ ମଧ୍ୟ ବିଧିବଦ୍ଧ ଭାବେ ସୂଚନା ଦେଉଥିଲେ, କାହିଁକି ଚଳିତ ବର୍ଷ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ ଗଣଶିକ୍ଷା ବିଭାଗ ପାଇଁ ଅନେକ କିଛି କାରଣ ଥାଇପାରେ ମଧ୍ୟ ସେମାନେ କହୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବିଶ୍ଳେଷଣ କରିବେ। ଯେଭଳି ଭାବରେ 85% ଥିଲା ପାସ୍ ହାର, ଚଳିତ ବର୍ଷ 76 ରହିଲା। ନିଶ୍ଚିତ ଭାବରେ କମିଯାଉଛି, ଶିକ୍ଷାର ମାନ କମିଯାଉଛି, ପିଲାମାନେ ଠିକ୍ ଭାବରେ ପଢ଼ିପାରୁନାହାନ୍ତି ବୋଲି କଥା କହୁଥିଲେ ଏବଂ ସେଇ କଜ୍ ଗୁଡ଼ିକୁ ସେମାନେ ଫାଇଣ୍ଡ କରିବେ, ତାର କିଭଳି ସମାଧାନ ହେଇପାରିବ ସେ ନେଇ ଗୋଟେ ଉଚ୍ଚସ୍ତରୀୟ କମିଟି ହେବ, ସେମାନେ ଅନୁଧ୍ୟାନ କରିବେ। ଯେଉଁ ଯେଉଁ ପିଲା ବିଶେଷ କରି ଯାହା କହୁଥିଲେ ଯେ ଅନେକ କିଛି କାରଣ ରହିଛି ଯାହାଫଳରେ ପିଲାଙ୍କର ଶିକ୍ଷାଦାନରେ ଏଭଳି ଅଭାବ ଦେଖାଦେଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଅନ୍ୟ କିଛି ଟାର୍ଗେଟ ଦେଇଛନ୍ତି, କିଭଳି ଶିକ୍ଷା ବିଭାଗକୁ, ଗଣଶିକ୍ଷା ବିଭାଗକୁ ଅଧିକ ମୋବିଲାଇଜ୍ କରାଯିବ, ଅଧିକ ଆଚିଭମେଣ୍ଟ ପାଇପାରିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ଟାର୍ଗେଟ ଦେଇଛନ୍ତି, ତା ସହିତ ମଧ୍ୟ ତାଗିଦ କରିଛନ୍ତି। ଅନ୍ୟପଟେ ଦେଖିବା ଯେଉଁ SC/ST ବିଭାଗ ଥିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ରମେଶ ମାଝୀ ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ସବିଶେଷ ଯାହା ମୁଖ୍ୟମନ୍ତ୍ରୀ ପାଖରେ ଅବଗତ କରାଇଥିଲେ ତା ମଧ୍ୟ କହୁଥିଲେ। ବିଶେଷ କରି ଯେଉଁ ଯେଉଁ ବିଭିନ୍ନ ଯୋଜନା କରାଯାଉଛି, ଯେଉଁ ସ୍କିମ୍, ସେଇ ସ୍କିମ୍ରେ ଲୋକମାନଙ୍କୁ, ଯେଉଁ ଜନଜାତିର ଲୋକଙ୍କୁ କିଭଳି ଜଡ଼ିତ କରାଯିବ, ତା ସହିତ ସ୍କିମ୍ ଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ତାହା ମଧ୍ୟ କହୁଥିଲେ। ତା ସହିତ ପାଖାପାଖି ଯେଉଁ ଆଦିବାସୀଙ୍କ ପିଲାମାନଙ୍କ ପାଇଁ ପ୍ରୋତ୍ସାହନ କରିବା ପାଇଁ ଯେଉଁ ହଷ୍ଟେଲ ଗୁଡ଼ିକ ରହୁଛି, ହଷ୍ଟେଲରେ ସୁବିଧା କିଭଳି ମିଳିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ ଦେଇଛନ୍ତି। ଅନ୍ୟପଟେ ଦେଖିବା ଯେଉଁ ଜନଜାତିଙ୍କ ଯେଉଁ ଲଘୁଜାତ ଦ୍ରବ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯେଉଁ ସେମାନଙ୍କୁ ଯେଉଁ ଜନଜାତି ଯେଉଁମାନେ ରହୁଛନ୍ତି ଜଙ୍ଗଲ ଜମି, ତାଙ୍କୁ କିଭଳି ପଟ୍ଟା ଦିଆଯିବ ସେ ଉପରେ ମଧ୍ୟ ଗୁରୁତ୍ୱ, ଅନେକ କିଛି ଗୁରୁତ୍ୱ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆ ଟାର୍ଗେଟ ଦିଆଯାଇଛନ୍ତି। କାରଣ କହିପାରିବା ପ୍ରିୟ ପ୍ରୀତମ, 2019 ସାଧା ନିର୍ବାଚନ ପୂର୍ବରୁ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଶେଷ ସମୀକ୍ଷା ବୈଠକ।
ଜ୍ୟୋତି, ଏଠି କଥା ଉଠୁଛି, ଯଦି ଆଦିବାସୀ ଉନ୍ନୟନ କଥା ନେବା, ବିଧାନସଭାରେ ପ୍ରତିଥର ଗୋଟାଏ ପ୍ରସଙ୍ଗ ଉଠେ ଯେ ବର୍ଷକୁ 2 ଥର ଆଦିବାସୀ ବିକାଶ ପାଇଁ ବୈଠକ ବସିବା କଥା, କିନ୍ତୁ ବସିନି। ସେ ସମ୍ପର୍କରେ ବାରମ୍ବାର ବିରୋଧୀ ବିଧାୟକମାନେ ସେମାନେ ପ୍ରଶ୍ନ ଉଠାନ୍ତି। ଏ ସମ୍ପର୍କରେ କିଛି ଆଲୋଚନା ହୋଇଛି କି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀ ଯେଉଁ ବିଭାଗଟି ରହିଲା, SC/ST ବିଭାଗ, ତାକୁ କିଭଳି ଭାବରେ ଡେଭଲପମେଣ୍ଟ ହୋଇପାରିବ, ଯୋଜନା ପହଞ୍ଚି ପାରିବ, ଯେଉଁ ବିଭିନ୍ନ ଯେଉଁ ସରକାରୀ ଯୋଜନା ଆସୁ ତାହା କିଭଳି କ୍ରିୟାଶୀଳ କରାଯାଇପାରିବ, ସେ ନେଇ ମଧ୍ୟ ତାଙ୍କୁ ଅନେକ କିଛି ଟାସ୍କ ଦେଇଛନ୍ତି, ଯାହା 2019 ସାଧାରଣ ନିର୍ବାଚନ ପୂର୍ବରୁ ସାରିବା ପାଇଁ ମଧ୍ୟ ଲଖାଯାଇଛି। ତାପରେ ମଧ୍ୟ ମନ୍ତ୍ରୀ ଆସିଛନ୍ତି, ସଚିବ ଆସିଛନ୍ତି, ସବିଶେଷ ଚିଠା ପ୍ରସ୍ତୁତ କରିଛନ୍ତି, ଦେଇଛନ୍ତି ଏବଂ ଆଗକୁ କ'ଣ ଟାର୍ଗେଟ ରହିବ, କିଭଳି କାମ କରିବ ବିଭାଗ, କିଭଳି ସମନ୍ୱୟ ରହିବ ସେ ସଚିବ ମନ୍ତ୍ରୀଙ୍କ ମଧ୍ୟରେ ଏବଂ କିଭଳି ଗୁରୁତ୍ୱ ଆରୋପ କରିବେ, ଯେଉଁ ଯେଉଁ କାମ ବାକି ରହିଛି ତାହା କିଭଳି ସାରିବେ। ଏବଂ ବଡ଼ କଥା ହେଉଛି 2014 ସାଧା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଯେତେବେଳେ ନିର୍ବାଚନ ପୂର୍ବରୁ ଇସ୍ତାହାରରେ ଯାହା ଯାହା ସବୁ କହିଥିଲେ ତାଗୁଡ଼ିକୁ କିଭଳି ଫୁଲଫିଲ୍ କରାଯିବ ଏବଂ ତାହା 2019 ନିର୍ବାଚନ ମୈଦାନକୁ ଯେତେବେଳେ ଯିବ, ଯେତେବେଳେ ବିଜୁ ଜନତା ଦଳ ଯିବ,
କିନ୍ତୁ ଜ୍ୟୋତି, ଏଠି ଗୋଟେ ଉଦ୍ବେଗର ବିଷୟ ହେଉଛି ସେଇ ସମାନ ପ୍ରସଙ୍ଗ ଗଣଶିକ୍ଷା ବିଭାଗ ହଉ, ଉଚ୍ଚଶିକ୍ଷା ବିଭାଗ ହଉ, ତାଙ୍କ ଆଗରେ ରହୁଛି ଯେ ବାରମ୍ବାର ଶିକ୍ଷକ ଅଧ୍ୟାପକ ଆନ୍ଦୋଳନ କରୁଛନ୍ତି, ପରୀକ୍ଷା ଖାତା ଦେଖାରେ ବିଭ୍ରାଟ ହେଉଛି, ପରୀକ୍ଷା ପରିଚାଳନାରେ ବିଭ୍ରାଟ ହେଉଛି। ସେ ଦିଗରେ ଏ ସମୀକ୍ଷାରେ କୌଣସି ଆଲୋକପାତ କରାଯାଇଛି କି?
ନିଶ୍ଚିତ ଭାବରେ ସମୀକ୍ଷାରେ ଏହି ବିଷୟବସ୍ତୁଟିକି ସେମାନେ ଗୁରୁତ୍ୱର ସହ ନେଇଛନ୍ତି। ଯେଭଳି ଭାବରେ ଶିକ୍ଷାବର୍ଷ ଆରମ୍ଭ ହେଲା ପାଖରୁ ପାଖାପାଖି ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଛି, ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ଯେଉଁ କହୁଛନ୍ତି ଯେ ଯାହା ସୁପ୍ରିମକୋର୍ଟ ନିୟମାବଳୀ ରହିଛି ସେହି ଆଧାରରେ ସେମାନଙ୍କୁ ପୁନଃ ଅନୁଦାନ ମିଳୁ, ସେମାନଙ୍କ ବ୍ଲକଗ୍ରାଣ୍ଟ ଉଚ୍ଛେଦ କରା, ଏଭଳି ଯେଉଁ ଅନେକ ଦାବି ରହିଛି। ବ୍ଲକଗ୍ରାଣ୍ଟ ଶିକ୍ଷକମାନେ ଯେଉଁ ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଖାତା ଦେଖାରେ ବ୍ୟାଘାତ ଗଲା, ତା ସହିତ ପିଲାଙ୍କ ପାଠପଢ଼ା, ତାହାର ଗୋଟେ ସମାଧାନ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି କିଭଳି ଭାବରେ ସେମାନଙ୍କର ଯେଉଁ ରହିଛି ଯେଉଁ ମୌଳିକ ସୁବିଧା ଅସୁବିଧା ଗୁଡ଼ିକ ରହିଛି ସେମାନଙ୍କ ଦାବି ଉପରେ ମଧ୍ୟ ଆଲୋଚନା କରିବ, ଯାହାଫଳରେ ଗୋଟେ ହୁଏତ ଆମେ କହିପାରିବା ଯେଉଁ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି ଯାହାଫଳରେ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ଦେଉଛି, ତାହାକୁ ଗୁରୁତ୍ୱର ସହ ବିଭାଗ ନେଇଛି। ପ୍ରିୟପ୍ରୀତମ, ଅନ୍ୟ କଥା କହିବା ଯଦି ଆଉ ମଧ୍ୟ 5:15ରେ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକ ସଚିବାଳୟରେ ଚାଲିଛି, ମୁଖ୍ୟମନ୍ତ୍ରୀ ନେଉଛନ୍ତି।
ନିହାତି ଭାବେ ଜ୍ୟୋତି, ଯେଉଁପରି ଭାବେ ରିପୋର୍ଟ କାର୍ଡ ଉପସ୍ଥାପନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେ ମାର୍କ ଦେବେ।
ତାପରେ ଆଇନ ବିଭାଗର ସମୀକ୍ଷା ରହିଛି, ସିଏ ମଧ୍ୟ।
ଆଉ ସମୀକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ରହିବା କଥା ଯେ କିପରି ଭାବେ ସେ ବିଭାଗର ଯାହା ସମସ୍ୟା ତାହା ଦୂର କରି ଲୋକଙ୍କ ପାଖକୁ ସରକାର ପହଞ୍ଚିବେ। ଧନ୍ୟବାଦ ଜ୍ୟୋତି।